ଓମ୍ ଶାନ୍ତି। 30/12/2018। ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 2/4/84। ମୁରଲୀର ସାରାଂଶ, ବିନ୍ଦୁର ମହତ୍ତ୍ୱ। ଆଜି ଭାଗ୍ୟବିଧାତା ବାବା ସମସ୍ତ ଭାଗ୍ୟବାନ ପିଲାମାନଙ୍କ ସହିତ ମିଳନ କରିବା ପାଇଁ ଆସିଛନ୍ତି। ତା ସହିତ ପିଲାମାନଙ୍କୁ ଭାଗ୍ୟ ଗଢ଼ିବାର ଅତି ସହଜ ବିଧି ମଧ୍ୟ ଶୁଣାଉଛନ୍ତି। କେବଳ ବିନ୍ଦୁର ମହତ୍ତ୍ୱକୁ ଜାଣ, କାରଣ ବିନ୍ଦୁର ହିସାବ ସବୁଠାରୁ ସହଜ। ଯଦି ବିନ୍ଦୁର ମହତ୍ତ୍ୱକୁ ଜାଣିଯିବ ତେବେ ମହାନ ହୋଇଯିବ। ତେବେ ସବୁଠାରୁ ସହଜ ଏବଂ ମହତ୍ତ୍ୱପୂର୍ଣ୍ଣ ବିନ୍ଦୁର ହିସାବକୁ ସମସ୍ତେ ଭଲ ଭାବରେ ଜାଣିଗଲଣି ନା? ବିନ୍ଦୁ କହିବା, ବିନ୍ଦୁ ହେବା। ତେବେ ବିନ୍ଦୁ ହୋଇ ବିନ୍ଦୁ ବାବାଙ୍କୁ ମନେ ପକାଇବାକୁ ହେବ। ପୂର୍ବରୁ ମଧ୍ୟ ବିନ୍ଦୁ ଥିଲେ ଏବଂ ଏବେ ପୁଣି ବିନ୍ଦୁ ସ୍ଥିତିରେ ସ୍ଥିତ ହୋଇ ବାବାଙ୍କ ସମାନ ହୋଇ ମିଳନ ମନାଇବାକୁ ହେବ। ଏହାକୁ ମିଳନ କରିବାର ଯୁଗ ବା ଉଡ଼ିବାର ଯୁଗ କୁହାଯାଉଛି। ତେବେ ଏହି ବ୍ରାହ୍ମଣ ଜୀବନ ହିଁ ମିଳନ କରିବା ପାଇଁ ଏବଂ ଉତ୍ସବ ପାଳନ କରିବା ପାଇଁ ମିଳିଛି। ଏହି ବିଧି ଦ୍ୱାରା ସର୍ବଦା କର୍ମ କରୁଥିଲେ କର୍ମର ବନ୍ଧନରୁ ମୁକ୍ତ କର୍ମାତୀତ ସ୍ଥିତିର ଅନୁଭବ କରିବ। କର୍ମର ବନ୍ଧନରେ ଆସୁନାହଁ, କିନ୍ତୁ ସଦା ସର୍ବଦା ବାବାଙ୍କର ସର୍ବ ସମ୍ବନ୍ଧରେ ରହୁଛ। କରେଇଲା ବାଲା ବାବା ତୁମମାନଙ୍କୁ ନିମିତ୍ତ କରି କାର୍ଯ୍ୟ କରାଉଛନ୍ତି, ତେଣୁ ତୁମେମାନେ ସାକ୍ଷୀ ହୋଇଗଲ। ସେଥିପାଇଁ ଏହି ସମ୍ବନ୍ଧର ସ୍ମୃତି ବନ୍ଧନ ମୁକ୍ତ କରିଦେଉଛି। ଯେଉଁଠି ସମ୍ବନ୍ଧ ଆଧାରରେ କର୍ମ କରାଯାଏ ସେଠାରେ ବନ୍ଧନ ନଥାଏ। ମୁଁ କରିଛି ଏହିଭଳି ଭାବିବା ମାତ୍ରକେ ସମ୍ବନ୍ଧକୁ ଭୁଲିଗଲ, ବନ୍ଧନରେ ଆସିଗଲ। ତେବେ ସଙ୍ଗମ ଯୁଗ ହେଉଛି ବନ୍ଧନ ମୁକ୍ତ, ସର୍ବ ସମ୍ବନ୍ଧଯୁକ୍ତ, ଜୀବନ ମୁକ୍ତ ସ୍ଥିତିର ଅନୁଭବ କରିବାର ଯୁଗ। ତେଣୁ ଚେକ୍ କର, ସମ୍ବନ୍ଧରେ ରହୁଛ ନା ବନ୍ଧନରେ ଆସୁଛ? ସମ୍ବନ୍ଧରେ ସ୍ନେହ ଥିବା କାରଣରୁ ପ୍ରାପ୍ତି ରହିଛି, କିନ୍ତୁ ବନ୍ଧନରେ ବାଧ୍ୟତା ଏବଂ ଟେନସନ୍ କାରଣରୁ ଦୁଃଖ ବା ଅଶାନ୍ତିର ହଲଚଲ ରହିଛି। ସେଥିପାଇଁ ଯେହେତୁ ବାବା ଆମକୁ ବିନ୍ଦୁର ସହଜ ହିସାବ ଶିଖାଇ ଦେଇଛନ୍ତି, ତେଣୁ ଦେହର ବନ୍ଧନ ମଧ୍ୟ ସମାପ୍ତ ହୋଇଯାଇଛି। ଦେହ ତୁମର ନୁହେଁ, ବାବାଙ୍କୁ ଦେଇ ଦେଇଛ, ତେଣୁ ବାବାଙ୍କର ହୋଇଯାଇଛି। ଏବେ ତୁମର ବ୍ୟକ୍ତିଗତ ବନ୍ଧନ, ଯାହାକି ମୋର ଶରୀର ବା ମୋର ଦେହ, ଏହା ବନ୍ଧନ ସମାପ୍ତ ହୋଇଗଲା। ଏବେ ଆଉ ମୋର ଦେହ ବୋଲି କହିବ କି? ତୁମର ଅଧିକାର ଅଛି? ଦାନ କରିଦେଇଥିବା ବସ୍ତୁ ଉପରେ ତୁମର ଅଧିକାର କିପରି ହେଲା? ତେବେ ଦେଇଦେଇଛ ନା ରଖିନେଇଛ? କହୁଛ ତୋର ଆଉ ଭାବୁଛ ମୋର, ଏଭଳି ନୁହେଁ ତ? ଯେତେବେଳେ ତୋର ବୋଲି କହିଦେଲ, ତେବେ ମୋର ପଣିଆର ବନ୍ଧନ ସମାପ୍ତ ହୋଇଗଲା। ତେଣୁ ଏହି ବିନାଶୀ ମୋର ହିଁ ମୋହର ରସି ପାଲଟିଯାଏ ଏବଂ ରସି କୁହ ବା ଜଞ୍ଜିର କୁହ, ଯାହାକି ବନ୍ଧନରେ ବାନ୍ଧି ଦେଇଥାଏ। ଯେବେ କି ସବୁକିଛି ତୁମର ହୋଇଗଲା, ଏହିଭଳି ସମ୍ବନ୍ଧ ଯୋଡ଼ିଦେଲ, ତେବେ ବନ୍ଧନ ସମାପ୍ତ ହୋଇ ସମ୍ବନ୍ଧ ହୋଇଗଲା। କୌଣସି ବି ପ୍ରକାରର ବନ୍ଧନ, ଚାହେ ଦେହର, ସ୍ୱଭାବର, ସଂସ୍କାରର, ମନର ଆକର୍ଷଣର, ଏହି ସବୁ ବନ୍ଧନ ଗୁଡ଼ିକ ପ୍ରମାଣିତ କରିଦେଉଛି ଯେ ବାବାଙ୍କ ସହିତ ସର୍ବ ସମ୍ବନ୍ଧରେ, ସଦାକାଳର ସମ୍ବନ୍ଧରେ ଦୁର୍ବଳତା ରହିଛି। କେହି କେହି ସନ୍ତାନ ସର୍ବଦା ଏବଂ ସର୍ବ ସମ୍ବନ୍ଧରେ ବନ୍ଧନମୁକ୍ତ ରହିଥାନ୍ତି। ଆଉ କେହି କେହି ସନ୍ତାନ ସମୟ ସମୟରେ ସ୍ୱାର୍ଥ କାରଣରୁ ସମ୍ବନ୍ଧ ଯୋଡ଼ିଥାନ୍ତି। ସେଥିପାଇଁ ବ୍ରାହ୍ମଣ ଜୀବନର ଅଲୌକିକ ଆତ୍ମିକ ମଜା ପାଇବାରୁ ବଞ୍ଚିତ ରହିଯାଆନ୍ତି। ନା ନିଜେ ନିଜ ଉପରେ ସନ୍ତୁଷ୍ଟ ହୋଇପାରନ୍ତି, ନା ଅନ୍ୟମାନଙ୍କ ଠାରୁ ସନ୍ତୁଷ୍ଟତାର ଆଶୀର୍ବାଦ ନେଇପାରନ୍ତି। ତେବେ ବ୍ରାହ୍ମଣ ଜୀବନ ବା ଶ୍ରେଷ୍ଠ ସମ୍ବନ୍ଧର ଜୀବନ ହିଁ ବାବା ଏବଂ ସର୍ବ ବ୍ରାହ୍ମଣ ପରିବାରର ଆଶୀର୍ବାଦ ନେବାର ଜୀବନ। ତେବେ ଆଶୀର୍ବାଦର ଅର୍ଥ ହେଲା ଶୁଭ ଭାବନା ଏବଂ ଶୁଭକାମନା। ତୁମେ ବ୍ରାହ୍ମଣମାନଙ୍କର ଜନ୍ମ ହିଁ ବାପ ଦାଦାଙ୍କର ଆଶୀର୍ବାଦ ବା ବରଦାନ ଆଧାରରେ ହୋଇଛି। ବାବା କହିଲେ, ତୁମେ ହେଉଛ ଭାଗ୍ୟବାନ ଶ୍ରେଷ୍ଠ ବିଶେଷ ଆତ୍ମା। ତେଣୁ ଏହି ସ୍ମୃତି ରୂପକ ଆଶୀର୍ବାଦ ବା ବରଦାନ ଦ୍ୱାରା, ଶୁଭ ଭାବନା ବା ଶୁଭ କାମନା ଦ୍ୱାରା ତୁମ ବ୍ରାହ୍ମଣମାନଙ୍କର ନୂଆ ଜୀବନ, ନୂଆ ଜନ୍ମ ହେଲା। ତେଣୁ ସଦାସର୍ବଦା ଆଶୀର୍ବାଦ ନେଇ ଚାଲିବା ହିଁ ସଙ୍ଗମ ଯୁଗର ବିଶେଷତା। କିନ୍ତୁ ଏସବୁର ଆଧାର ହେଲା ଶ୍ରେଷ୍ଠ ସମ୍ବନ୍ଧ। ତେବେ ସମ୍ବନ୍ଧ ହିଁ ମୋର ମୋର ଜଞ୍ଜିରରୁ ବା ବନ୍ଧନକୁ ଗୋଟିଏ ସେକେଣ୍ଡରେ ସମାପ୍ତ କରିଦିଏ। ଏବଂ ସମ୍ବନ୍ଧର ପ୍ରଥମ ସ୍ୱରୂପ ମଧ୍ୟ ସେଇ ସହଜ କଥା, ବାବା ବିନ୍ଦୁ, ମୁଁ ମଧ୍ୟ ବିନ୍ଦୁ ଏବଂ ସର୍ବ ଆତ୍ମାମାନେ ମଧ୍ୟ ବିନ୍ଦୁ ଅଟନ୍ତି। ବିଦେହୀ ବା କର୍ମାତୀତ ସ୍ଥିତିର ଅନୁଭବ କରିବା ପାଇଁ ବିନାଶୀ ଅର୍ଥାତ୍ ହଦର ମୋର ମୋର ଦେହ ଅଭିମାନରୁ ମୁକ୍ତ ହୁଅ। ଲୌକିକ ଏବଂ ଅଲୌକିକ, କର୍ମ ଏବଂ ସମ୍ବନ୍ଧ ଉଭୟରେ ସ୍ୱାର୍ଥ ଭାବନାରୁ ମୁକ୍ତ ହୁଅ। ପୂର୍ବ ଜନ୍ମମାନଙ୍କର କର୍ମର ହିସାବ କିତାବ ବା ବର୍ତ୍ତମାନ ପୁରୁଷାର୍ଥରେ ଦୁର୍ବଳତା କାରଣରୁ କୌଣସି ବି ବ୍ୟର୍ଥ ସ୍ୱଭାବ ସଂସ୍କାରର ବଶୀଭୂତ ହେବାରୁ ମୁକ୍ତ ହୁଅ। ଯଦି କୌଣସି ବି ସେବାର, ସଂଗଠନର, ପ୍ରକୃତିର ପରିସ୍ଥିତି ସ୍ୱସ୍ଥିତିକୁ ବା ଶ୍ରେଷ୍ଠ ସ୍ଥିତିକୁ ଟଳମଳ କରୁଛି, ତେବେ ଏହା ମଧ୍ୟ ବନ୍ଧନ ମୁକ୍ତ ସ୍ଥିତି ନୁହଁ। ତେଣୁ ଏହି ବନ୍ଧନରୁ ମଧ୍ୟ ମୁକ୍ତ ହୁଅ। ପୁରୁଣା ଦୁନିଆରେ, ପୁରୁଣା ଅନ୍ତିମ ଶରୀରରେ କୌଣସି ପ୍ରକାରର ବ୍ୟାଧି ନିଜର ଶ୍ରେଷ୍ଠ ସ୍ଥିତିକୁ ହଲଚଲ ନ କରୁ, ଏଥିରୁ ମଧ୍ୟ ମୁକ୍ତ ହୁଅ। ସ୍ୱଚିନ୍ତନ, ଜ୍ଞାନଚିନ୍ତନ, ଶୁଭଚିନ୍ତନ ହେବାର ଚିନ୍ତନ ପରିବର୍ତ୍ତନ ହୋଇ ଶାରୀରିକ ବ୍ୟାଧିର ଚିନ୍ତନ ଚାଲିବା, ଏହାଠାରୁ ମୁକ୍ତ ହୁଅ। ଏହାକୁ ହିଁ କର୍ମାତୀତ ସ୍ଥିତି କୁହାଯାଏ। ତେଣୁ କର୍ମଯୋଗୀ ହୋଇ କର୍ମର ବନ୍ଧନରୁ ସଦାସର୍ବଦା ଦୂରେଇ ରୁହ ଏବଂ ବାବାଙ୍କର ପ୍ରିୟ ହୁଅ। ଏହା ହିଁ ହେଉଛି କର୍ମାତୀତ ବିଦେହୀ ସ୍ଥିତି। କର୍ମାତୀତର ଅର୍ଥ ଏହା ନୁହେଁ ଯେ କର୍ମରୁ ଅତୀତ ହୋଇଯାଅ, କର୍ମଠାରୁ ଦୂରେଇ ଯାଅ ନାହିଁ, କିନ୍ତୁ କର୍ମର ବନ୍ଧନରେ ବାନ୍ଧି ନ ରହି ମୁକ୍ତ ରୁହ। କୌଣସି କାର୍ଯ୍ୟ କେତେ ବି ବଡ଼ ହୋଇଥାଉ, କିନ୍ତୁ ତୁମକୁ ଏଭଳି ଲାଗୁ ଯେପରି କାର୍ଯ୍ୟ କରୁନାହିଁ, ଖେଳ ଖେଳୁଛି। ଚାହେ କୌଣସି ପ୍ରକାରର ପରିସ୍ଥିତି ଆସିଯାଉ, ଚାହେ କୌଣସି ଆତ୍ମା ହିସାବ କିତାବ ଚୁକ୍ତ କରିବା ପାଇଁ ସାମ୍ନାକୁ ଆସୁ, ଚାହେ ଶରୀରର କର୍ମଭୋଗ ସାମ୍ନା କରିବା ପାଇଁ ଆସୁ, କିନ୍ତୁ ହଦର ବିନାଶୀ କାମନା ଠାରୁ ମୁକ୍ତ ରହିବା ହିଁ ବିଦେହୀ ହେବା। ଯେପର୍ଯ୍ୟନ୍ତ ଏହି ଦେହ ରହିଛି, କର୍ମେନ୍ଦ୍ରିୟମାନଙ୍କ ସହିତ ଏହି କର୍ମକ୍ଷେତ୍ରରେ ପାଠ କରୁଛ, ସେ ପର୍ଯ୍ୟନ୍ତ କର୍ମ ନକରି ଗୋଟିଏ ସେକେଣ୍ଡ ବି ରହିପାରିବ ନାହିଁ। କିନ୍ତୁ କର୍ମ କରୁଥିଲେ ମଧ୍ୟ କର୍ମର ବନ୍ଧନ ଠାରୁ ଉର୍ଦ୍ଧ୍ୱରେ ରହିବା ହିଁ କର୍ମାତୀତ ବିଦେହୀ ହେବା। ତେଣୁ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମର ସମ୍ବନ୍ଧରେ ଆସିବାକୁ ହେବ, କିନ୍ତୁ କର୍ମର ବନ୍ଧନରେ ବାନ୍ଧି ହେବାର ନାହିଁ, କର୍ମର ବିନାଶୀ ଇଚ୍ଛାର ବଶୀଭୂତ ହେବାର ନାହିଁ। କର୍ମାତୀତ ଅର୍ଥାତ୍ କର୍ମର ବଶୀଭୂତ ହେଉଥିବା ଆତ୍ମା ନୁହଁ, କିନ୍ତୁ ମାଲିକ ହୋଇ, ଅଧିକାରୀ ହୋଇ କର୍ମେନ୍ଦ୍ରିୟମାନଙ୍କ ସମ୍ବନ୍ଧରେ ଆସିବା ଏବଂ ବିନାଶୀ କାମନା ଠାରୁ ଦୂରେଇ ରହି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଇବା। ତେବେ ମାଲିକ ଆତ୍ମାକୁ କର୍ମ ନିଜର ଅଧୀନ କରିନ ଦେଉ, କିନ୍ତୁ ଆତ୍ମା ଅଧିକାରୀ ହୋଇ କର୍ମ କରାଉଥାଉ। କରାଇଲା ବାଲା ହୋଇ କର୍ମ କରାଇବା, ଏହାକୁ ହିଁ କୁହାଯାଏ କର୍ମର ସମ୍ବନ୍ଧରେ ଆସିବା। କର୍ମାତୀତ ଆତ୍ମା ସମ୍ବନ୍ଧରେ ଆସିଥାଏ, କିନ୍ତୁ ବନ୍ଧନରେ ନୁହେଁ। କର୍ମାତୀତ ଅର୍ଥାତ୍ ଦେହ, ଦେହର ସମ୍ବନ୍ଧ, ଦେହର ପଦାର୍ଥ, ଲୌକିକ ଚାହେ ଅଲୌକିକ ଉଭୟ ସମ୍ବନ୍ଧରେ ବନ୍ଧନଠାରୁ ଅତୀତ ଅର୍ଥାତ୍ ମୁକ୍ତ। ଯଦିଓ ସମ୍ବନ୍ଧ ଶବ୍ଦ କୁହାଯାଉଛି, ଦେହର ସମ୍ବନ୍ଧ, ଦେହର ସମ୍ବନ୍ଧୀମାନଙ୍କର ସମ୍ବନ୍ଧ, କିନ୍ତୁ ଦେହରେ ବା ସମ୍ବନ୍ଧରେ ଯଦି ଅଧୀନତା ରହିଛି, ତେବେ ସମ୍ବନ୍ଧ ମଧ୍ୟ ବନ୍ଧନ ହୋଇଯାଏ। ତେବେ କର୍ମାତୀତ ଅବସ୍ଥାରେ କର୍ମ ସମ୍ବନ୍ଧ ଏବଂ କର୍ମବନ୍ଧନ ଉଭୟର ରହସ୍ୟକୁ ଜାଣିଥିବା କାରଣରୁ ସଦାସର୍ବଦା ପ୍ରତ୍ୟେକ କଥାରେ ସନ୍ତୁଷ୍ଟ ରହିଥାନ୍ତି। ନିମିତ୍ତ ଭାବ ହିଁ ସର୍ବଫଳର ପ୍ରାପ୍ତି ଆପେ ଆପେ କରାଇଥାଏ। ଆଚ୍ଛା, ବରଦାନ। ମୋରକୁ ତୋରରେ ପରିବର୍ତ୍ତନ କରି ଉଡ଼ିବା ସ୍ଥିତିର ଅନୁଭବ କରୁଥିବା ଡବଲ ଲାଇଟ୍ ହୁଅ। ଏହି ବିନାଶୀ ଶରୀର ଏବଂ ଧନ ପୁରୁଣା ମନ ମୋର ନୁହେଁ, ବାବାଙ୍କୁ ଦେଇଦେଇଛି। ସେଥିପାଇଁ ପ୍ରଥମ ସଂକଳ୍ପ ହିଁ ଏଇଭଳି କରିଛ ଯେ ସବୁକିଛି ତୋର। ଏଥିରେ ବାବାଙ୍କର କିଛି ଲାଭ ନାହିଁ, ତୁମର ଲାଭ। କାହିଁକି ନା ମୋର କହିବା ଦ୍ୱାରା ବାନ୍ଧି ହୋଇଯାଉଛ ଏବଂ ତୋର କହିବା ଦ୍ୱାରା ମୁକ୍ତ ହୋଇଯାଉଛ। ମୋର କହିବା ଦ୍ୱାରା ବୋଝବାଲା ହୋଇଯାଉଛ, ତୋର କହିବା ଦ୍ୱାରା ଡବଲ ଲାଇଟ୍ ଟ୍ରଷ୍ଟି ହୋଇଯାଉଛ। ତେବେ ଯେପର୍ଯ୍ୟନ୍ତ କେହି ବି ହାଲୁକା ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଉଚ୍ଚ ସ୍ଥିତିରେ ପହଞ୍ଚି ପାରିବେ ନାହିଁ। ହାଲୁକା ରହିଲା ବାଲା ହିଁ ଉଡ଼ିବାର ସ୍ଥିତି ଦ୍ୱାରା ଆନନ୍ଦର ଅନୁଭୂତି କରିଥାନ୍ତି ଏବଂ ହାଲୁକା ରହିବାରେ ହିଁ ମଜା ରହିଛି। ସ୍ଲୋଗାନ: ଶକ୍ତିଶାଳୀ ଆତ୍ମା ସିଏ ଯାହାଙ୍କ ଉପରେ କୌଣସି ବି ବ୍ୟକ୍ତି ବା ପ୍ରକୃତି ନିଜର ପ୍ରଭାବ ପକାଇ ପାରିନଥାଏ। ଓମ୍ ଶାନ୍ତି।